Hello friends and student, Graduate Arup sir channel ଆପଣମାନଙ୍କୁ ସ୍ୱାଗତ। ତ ଆଜି ଆମେ ଏଇ କ୍ଲାସ୍ରେ ଆଲୋଚନା କରିବା +3 fourth semester history honours paper 9 unit 2। Unit 2ର ଆମର 2 ମାର୍କର ପ୍ରଶ୍ନ ଉତ୍ତର ସବୁ ଆଲୋଚନା କରା ଆଜି ହେବ। 1 ମାର୍କର ପ୍ରଶ୍ନ ଉତ୍ତର ଆମ ଭିଡ଼ିଓରେ ବା ଆମ ଚ୍ୟାନେଲରେ କରାହେଇଛି, ଆଲୋଚନା କରାହେଇଛି। ଆପଣମାନେ ଚାହିଁଲେ ସେ ଭିଡ଼ିଓକୁ ଦେଖିପାରିବେ ଆମ ଚ୍ୟାନେଲରେ ଯାଇକିନା। 1 ମାର୍କର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଯେତେଟା ଥିଲା, ଡ୍ୟାସ୍ ଫିଲ୍ଅପ୍ ଆଉ 1 ମାର୍କର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ସବୁ ଆମ ଚ୍ୟାନେଲରେ କରାହେଇଛି ଭିଡ଼ିଓ। ଆଉ ୟୁନିଟ୍ 1ର ମଧ୍ୟ ସବୁ କରାହେଇଛି। ପେପର 9, ଆମେ ଏପର୍ଯ୍ୟନ୍ତ ପେପର 9ରେ ପହଞ୍ଚିଛୁ ଆଉ ପେପର 1 2 ସବୁ କ୍ଲାସ୍ ଆମର କରାହେଇଛି ହିଷ୍ଟ୍ରି ଅନର୍ସ। ପିଲାମାନେ, ତ ଆପଣ ଯଦି ଆମ ଚ୍ୟାନେଲରେ ନୂଆରେ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ନୋଟିଫିକେସନଟା ଅନ୍ ରଖନ୍ତୁ, କାହିଁକିନା ଆମେ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ, ଆପଣ ସର୍ବପ୍ରଥମେ ପାଇପାରିବେ। ତ ଚାଲ, ଆମେ ବିଳମ୍ବ ନ କରି ଭିଡ଼ିଓଟାକୁ ଆରମ୍ଭ କରିବା ଆଉ ସବୁ କ୍ୱେଶ୍ଚନ୍ ଯାକ ଆଲୋଚନା କରିବା, କାହିଁକିନା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଅଛି ପରୀକ୍ଷା ପାଇଁ ଆପଣଙ୍କର ସବୁ ଏଠି ଦିଆହେଇଛି। ଆପଣ କିଛି କରିବା ଦରକାର ନାହିଁ, ଆପଣ ଖାଲି ଦେଖି ଦେଖିକି ପଢ଼ି ନିଅନ୍ତୁ ଆଉ ନୋଟ୍ସ କରି ରଖନ୍ତୁ। ଦେଖନ୍ତୁ, 1 ନମ୍ବରରେ ଦିଆହେଇଛି, ମାନସଦାରୀ ବ୍ୟବସ୍ଥା କହିଲେ କ'ଣ ବୁଝ ବା କାହାକୁ କୁହାଯାଏ? କିଏ ଏବଂ କାହିଁକି ଏଭଳି ବ୍ୟବସ୍ଥା ପ୍ରଚଳନ କରିଥିଲେ? ଉତ୍ତର, ଯେଉଁ ପଦସ୍ଥ ସାମରିକ କର୍ମଚାରୀଙ୍କ ଅଧୀନରେ କେତେ ସଂଖ୍ୟାରେ ସୈନ୍ୟ ପରିଚାଳିତ ହେବେ, ଏହାର ସଂଖ୍ୟାକୁ ଭିତ୍ତି କରି ପଦାତିକ ବାହିନୀର ସଂରଚନା ହୋଇଥାଏ। ଏହାକୁ ମାନସବଦାରୀ ପ୍ରଥା ବା ବ୍ୟବସ୍ଥା କୁହାଯାଏ। ସୈନ୍ୟବାହିନୀକୁ ଶୃଙ୍ଖଳିତ, ଉନ୍ନତ ଓ ବ୍ୟବସ୍ଥିତ କରିବା ପାଇଁ ଆବାସିକ ଶାସକ ତୈମୁର ଲଙ୍ଗ ଓ ତେଜି ଖାଁଙ୍କ ସାମରିକ ସଂଗଠନ ପରି ସଂଗଠିତ କରିବା ପାଇଁ ଆକବର ଏଭଳି ବ୍ୟବସ୍ଥା କରିଥିଲେ। 2 ନମ୍ବର ପ୍ରଶ୍ନ, ଜାପ୍ତି ବ୍ୟବସ୍ଥା କ'ଣ? ଉତ୍ତର, ଆଇନ ଆକବରୀ ଭୂ ରାଜସ୍ୱ ନୀତିର ଓ ଶେର ଶାହଙ୍କ ଜାପ୍ତି ବ୍ୟବସ୍ଥାର ବ୍ୟାପକ ପରିବର୍ତ୍ତନ କରାଯାଇ ସମୟ ଆବଶ୍ୟକତାରୁ ଦୃଷ୍ଟିରେ ରଖି ତୋଡ଼ର ମଲ୍ଲ ଏହି ବ୍ୟବସ୍ଥା ପ୍ରଚଳନ କରିଥିଲେ। ମାପ ବା ଜାବତି ଆଧାରରେ ଦଲଶାଲା ଭୂ ରାଜସ୍ୱ ବନ୍ଦୋବସ୍ତ ପ୍ରଣୀତ ହୋଇଥିବାରୁ ଏହାକୁ ଜାପ୍ତି କୁହାଯାଏ। 3 ନମ୍ବର ପ୍ରଶ୍ନ, ଦହଶାଳ ବ୍ୟବସ୍ଥା କ'ଣ? ଦେଖ, ଉତ୍ତର ଦେଖିବା। ଆଇନ ଦାହଶାଳ ଭୂ ରାଜସ୍ୱ ନୀତିର ଓ ଶେର ଶାହଙ୍କ ଜାବତି ବ୍ୟବସ୍ଥାର ପରିବର୍ତ୍ତନ କରାଯାଇ ସମୟ ପରିସ୍ଥିତିର ଆବଶ୍ୟକତାକୁ ଦୃଷ୍ଟିରେ ରଖି ଦହଶାଲା ନୀତିକୁ ତୋଡ଼ର ମଲ୍ଲ ପରିଣତ କରିଥିଲେ। ଦହଶାଳ ଓ ଭୂରାଜସ୍ୱ ବନ୍ଦୋବସ୍ତ ପରିଣତ ସମ୍ରାଟଙ୍କ ଜମି ଓ ପରେ ପରେ ଜାଗିର ଏହି ବ୍ୟବସ୍ଥାରେ ପରିବର୍ତ୍ତନ କରାଗଲା। ଜାବତି ଅବସ୍ଥା ଏକ ମପାମପି ବ୍ୟବସ୍ଥା। ତାପରେ ଦେଖ, 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦିଆଯାଇଛି, ମାଦାଦ ଇ ମାସ କହିଲେ କ'ଣ ବୁଝ? ଉତ୍ତର, ମୋଗଲ ଶାସନ ପ୍ରଚଳିତ ହୋଇଥିବା ଏକ ଜମିଜମା ପ୍ରଦାନ ନୀତି ମଦାଦ ଇ ମାସ କୁହାଯାଏ। ଭୂ ସମ୍ପଦ ଖଜଣା ମୁକ୍ତ ଭାବେ କର୍ମ ସଂସ୍ଥାନ ନଥିବା ଧାର୍ମିକ ନେତୃତ୍ୱ ବୃନ୍ଦ, ପଣ୍ଡିତ, ସାଧୁସନ୍ଥ, ଜ୍ଞାନୀ ଗୁଣୀ ବ୍ୟକ୍ତି, ଗରିବ ଓ ବିଧବାକୁ ଅନୁଦାନ ଦିଆଯାଇଥାଏ। ଏହା ଧାର୍ମିକ ଓ ଭୂ ରାଜସ୍ୱ ବ୍ୟବସ୍ଥାର ଏକ ସୁମିଶ୍ରିତ ପ୍ରକ୍ରିୟା ଅଟେ। ତାପରେ 5 ନମ୍ବର ପ୍ରଶ୍ନ, ଆଇନ ଦହଶାଲା ବା ଜାବତି ବ୍ୟବସ୍ଥା କ'ଣ? ଉତ୍ତର, ଆଇନ ଦହଶାଲା ଭୂ ରାଜସ୍ୱ ନୀତିର ଓ ଶେର ଶାହଙ୍କ ଜାବତି ବ୍ୟବସ୍ଥାର ବ୍ୟାପକ ପରିବର୍ତ୍ତନ କରାଯାଇ ସମୟ ପରିସ୍ଥିତିର ଆବଶ୍ୟକତା ଦୃଷ୍ଟିରୁ ରଖି ତୋଡ଼ରମଲ୍ଲ ପ୍ରଣୟନ କଲେ। ଦହଶାଲା ବା ଜାବତି ଭୂ ରାଜସ୍ୱ ବ୍ୟବସ୍ଥା ମାପ ବା ଜାବତ ଆଧାରରେ ଦହଶାଲା ଭୂ ରାଜସ୍ୱ ବନ୍ଦୋବସ୍ତ ପରିଣତ ହୋଇଥିବାରୁ ଦହଶାଲା ବ୍ୟବସ୍ଥାକୁ ଜାବତି ବ୍ୟବସ୍ଥା ମଧ୍ୟ କୁହାଯାଏ। 6 ନମ୍ବର ପ୍ରଶ୍ନ, ଜାଗିରଦାର କହିଲେ କ'ଣ ବୁଝ? What do you mean by Jagirdar? ଉତ୍ତର, ଜାଗିରଦାର ଶବ୍ଦଟି ପାରସିକ ଶବ୍ଦରୁ ଆଣିତ। ଜାଗିର ଓ ଦାର। ଜାଗିର ଅର୍ଥ ଏକ ପରିସୀମିତ ଭୂଖଣ୍ଡ, ଦାର ଅର୍ଥ ଜଣେ କର୍ମଚାରୀ। ଜାଗିରଦାର ଶବ୍ଦର ଅର୍ଥ ଏକ ପରିସୀମିତ ଜମିର କର୍ମକର୍ତ୍ତା। ଜଣେ ଆଇନସିଦ୍ଧ ବ୍ୟକ୍ତିଙ୍କ ଅଧୀନରେ ଏକ ପରିସୀମିତ ଜମିର ପରିଚାଳନା ଓ ଭୂ ରାଜସ୍ୱ ଆଦାୟ ଭାର ଅର୍ପଣ କରାଯାଏ। ଏହି ବ୍ୟବସ୍ଥାକୁ ଜାଗିରଦାର କୁହାଯାଏ। ତ ପିଲାମାନେ ଦେଖ, ଆମ ଇଆଡ଼େ ବର୍ଷା ହେଉଛି, ମୌସମଟି ଭଲ ନାହିଁ। ତ ତା ଭିତରେ ବି ମୁଁ ଭିଡ଼ିଓ ଆପଣଙ୍କ ପାଇଁ ତିଆରି କରୁଛି। ତ ଆପଣମାନେ ଯଦି ବାହାରର ଟିକେ ନଏଜ୍ ଆସେ, ତ ଆପଣଙ୍କୁ ସେଇଟାକୁ ମୋତେ କ୍ଷମା କରିବେ, କାହିଁକିନା ବାହାର ନଏଜ୍ଟା ଆସୁଛି, ବର୍ଷା ହେଉଛି, ତ ସେଥିପାଇଁ ମୁଁ ଭିଡ଼ିଓ ଭିତରେ ସେମିତି ଆବାଜ ଆସିପାରେ। ତ ଦେଖ, 7 ନମ୍ବର, ମରହଟ୍ଟାମାନଙ୍କୁ କିଏ ରାଜନୈତିକ ଏକତା ପ୍ରଦାନ କରିଥିଲେ? ଉତ୍ତର, ଶିବାଜୀ ମରହଟ୍ଟାମାନଙ୍କୁ ରାଜନୈତିକତା ପ୍ରଦାନ କରିଥିଲେ। ଶିବାଜୀଙ୍କ ଶାସନ କାଳରେ ମରହଟ୍ଟାମାନେ ଶକ୍ତିଶାଳୀ ହୋଇ ଉଠିଲେ। 8 ନମ୍ବର, ଶିବାଜୀଙ୍କ ପିତାମାତା କିଏ? ଉତ୍ତର, ଶାହାଜୀ ଭୋନସଲା ଥିଲେ ଶିବାଜୀଙ୍କ ପିତା ଓ ଜିଜାବାଇ ଥିଲେ ତାଙ୍କର ମାତା। 9 ନମ୍ବର ପ୍ରଶ୍ନ, ଶିବାଜୀ କେବେ ଓ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ଉତ୍ତର, ଶିବାଜୀ 1627 ଖ୍ରୀଷ୍ଟାବ୍ଦରେ ଚେନ୍ନାଇ ନିକଟବର୍ତ୍ତୀ ଶିବନର ଗିରିଦୁର୍ଗରେ ଜନ୍ମଗ୍ରହଣ କରିଥିଲେ। 10 ନମ୍ବର ଦେଖ, ଶିବାଜୀଙ୍କ ଚରିତ୍ର ଗଠନରେ କେଉଁ ଗୁରୁଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥିଲା? ଉତ୍ତର, ଦାଦାଜୀ କୋଣ୍ଡଦେବ ଥିଲେ ଶିବାଜୀଙ୍କ ଗୁରୁ। ଶିବାଜୀଙ୍କ ଚରିତ୍ର ଗଠନରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। 11 ନମ୍ବର ପ୍ରଶ୍ନ, ଆଫଜଲ ଖାଁ କିଏ ଏବଂ ତାଙ୍କୁ କିଏ ହତ୍ୟା କରିଥିଲେ? ଉତ୍ତର, ଆଫଜଲ ଖାଁ ହେଉଛନ୍ତି ବିଜାପୁର ସୁଲତାନଙ୍କର ସୁଦକ୍ଷ ସେନାପତି। ଶିବାଜୀ ତାଙ୍କୁ ହତ୍ୟା କରିଥିଲେ। 12 ନମ୍ବର ପ୍ରଶ୍ନ ଦେଖ, ଜୟ ସିଂ କିଏ? ଉତ୍ତର, ଜୟ ସିଂ ଥିଲେ ଆମ୍ବର ରାଜ୍ୟର ରାଜା। ସେ ମୋଗଲ ବାହିନୀର ପ୍ରଧାନ ସେନାପତି ଥିଲେ। ତାପରେ 13 ନମ୍ବର, ଶିବାଜୀଙ୍କ ପ୍ରଧାନମନ୍ତ୍ରୀଙ୍କୁ କ'ଣ କୁହାଯାଉଥିଲା? ଉତ୍ତର, ଶିବାଜୀଙ୍କ ପ୍ରଧାନମନ୍ତ୍ରୀଙ୍କୁ ପେଶବା କୁହାଯାଉଥିଲା। 14 ନମ୍ବର, ଚୌଥ ଓ ସରଦେଶମୁଖୀ କିଏ ଆଦାୟ କରିଥିଲେ? ଉତ୍ତର, ଶିବାଜୀ ନିଜର ପଡ଼ୋଶୀ ରାଜ୍ୟମାନଙ୍କ ଠାରୁ ଚୌଥ ଓ ସରଦେଶମୁଖୀ ଆଦାୟ କରିଥିଲେ। ତ ଦେଖ, ସବୁ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ଆମେ ଆଲୋଚନା କରିସାରିଛୁ। ଆଉ ଏବେ ଆମେ ଆଲୋଚନା କରିବା ନାହିଁ, କାହିଁକିନା ବାହାରେ ବହୁତ ବର୍ଷା ହେଉଛି। ତ ସେଥିପାଇଁ ଏତିକି ଥାଉ। ଆଗ ଭିଡ଼ିଓରେ ଆମେ ଆଲୋଚନା କରିବା ତାର 3 ମାର୍କର ପ୍ରଶ୍ନ ଉତ୍ତର। ନମସ୍କାର।